ଦେଖନ୍ତୁ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ବାଜିଲାଣି। ଆମେ ପୁରା ଆମର ଗେଟଅପ୍ରେ ଆପଣ ଜାଣିଥିବେ, ଆମକୁ ଚିହ୍ନି ପାରୁନଥିବେ।
ଡେଫିନେଟଲି ଆମକୁ ଚିହ୍ନି ହବନି।
ଆଉ ଏବେ ଆମେ ମାର୍କେଟ ଯିବୁ, ଏଇ ବେଶରେ ବି ଯିବୁ, ସାମ୍ନାକୁ ଯିବ, କାହିଁକି ଏତେ କଷ୍ଟ କରିବ, ଏମିତି ହେଇଥାଉ। ଆମେ ଏବେ ମାର୍କେଟ ଯାଉଛୁ ଆଉ ମାର୍କେଟରୁ କ'ଣ ଆଣିବୁ, ଆମେ ଆଣି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆମେ ମାର୍କେଟ ଯାଉଛୁ, ଚାଲନ୍ତୁ ମାର୍କେଟ ଯିବା। ଆଉ ଆମେ ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ମିତ୍ରାର ମୋର ଆମେ ମାର୍କେଟ ଦୁଇ ଜଣ ଆସିଛୁ, ଆଉ ବାକି ରୁମ୍ରେ ଅପେକ୍ଷା କରୁଛନ୍ତି। ଆମେ କ'ଣ ପାଇଁ ଆସିଛୁ ମାର୍କେଟ ଆଉ କ'ଣ ନେଇକି ଯିବୁ, ଚାଲନ୍ତୁ ଦେଖିବା। ଆସି ପହଞ୍ଚି ଯାଇଛୁ ମସରୁମ୍ ଦୋକାନରେ, ଆଉ ମସରୁମ୍ ଆମେ ନେବୁ। ଆପଣମାନେ ଜାଣିଥିବେ, ଆମେ ମସରୁମ୍ ଦୋକାନରେ ବି ଫେରୁଛୁ, ଆଉ କ'ଣ ଆଣିଛୁ ରୁମ୍ରେ ଗଲେ ଖୋଲିଲେ ଆପଣମାନେ ଦେଖିପାରିବେ। ମିତ୍ରାର ଦେଖିକି ପୁରା ଲୋଭ ହେଇଗଲାଣି। ଆଉ ଚାଲନ୍ତୁ।
ଖାଇବ, ଆସ ଆସ, ଜଲ୍ଦି ଜଲ୍ଦି ଆସ।
ଅନ୍ଧାର ହେଇଯିବ, ଦେଖାଯାଉନି। ଚାଲନ୍ତୁ ରୁମ୍ରେ ଆପଣମାନଙ୍କୁ ଦେଖେଇବି। ଆମେ ଆସି ରୁମ୍ରେ ପହଞ୍ଚି ବହୁତ ସାରା ଜିନିଷ ନେଇକି ଆସିଛୁ। ଚାଲନ୍ତୁ ଦେଖିବା ସବୁ ଅପେକ୍ଷାରେ ବସିଛନ୍ତି କେମିତି ମାନେ ଖାଇବେ ବୋଲି ଏମିତି କ'ଣ ବସିଛନ୍ତି। ଗୁଡି ତ ପୁରା ଏକ୍ସାଇଟେଡ୍। ରୋଜି କ'ଣ ବେ, ଏ ଲାଳ ଗଡ଼େଇଲୁଣି କି? ସୁପ୍ରିୟା ତ ଖାଇବ ବୋଲି ପୁରା ଏକ୍ସାଇଟେଡ୍ ଅଛି। ମସରୁମ୍ ଚପ୍ ଏବେ ରେଡି, ସମସ୍ତେ ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି। ଏ କ'ଣ ଆଗରୁ ଖାଇଗଲୁଣି? ରୋଜି କ'ଣ ବେ, ଏମିତି ତମେ ସବୁ ଆଗୁଆ ଖାଇଦେଲ? ଏ ଜଣେ ଆସିନି, ସିଏ ନ ଆସିବା ଆଗରୁ ଆମେ ଆଗେ ଖାଇଦେବା ଚାଲ।
ମତେ ହଉଛି ପେଟ ଦେଖେଇକିନା ଆଲୋ ମୋ ପେଟ।
ବେ ଏମିତି କ'ଣ ଖାଉଛ ବେ ତମେ ସବୁ? ଗୋଟା ଗୋଟା ଖାଇଯାଉଛନ୍ତି, ଦେଖ ଏମାନଙ୍କୁ, ଗୋଟା ଗୋଟା ଖାଇଗଲେ। ସୁପ୍ରିୟା କ'ଣ ଏତେ ଗୋଟା ଏକାଥରେ ପାଟିରେ ଭରିଦେଲ? ଆମ ମିତ୍ରା ମ୍ୟାଡ଼ାମ ତ ପୁରା ଖାଉଛି ହାଲକା ଫୁଲକା ଭାବରେ। ଆଉ ଆପଣମାନଙ୍କ ସହିତ ପରିଚିତ କରିବାକୁ ଯାଉଛି। ଦେଖନ୍ତୁ ଆମର କ୍ୟୁଟ୍ କ୍ୟୁଟ୍ ଦିଟା କଟି ମା, ହାଇ କରିଦିଅ। ଆପଣମାନେ ଆଙ୍କୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଏମାନେ ରିଏଲରେ ବି ବହୁତ ସୁନ୍ଦର। ଏବେ ଆସି ପହଞ୍ଚିଲି, ମୋତେ ତ ବହୁତ ଖୁସି ଲାଗୁଛି ଆଜି ୟାଙ୍କୁ ଦେଖିକି ପାଖରେ। ସବୁଦିନ ମୁଁ ଟିଭିରେ ଦେଖେ, ଆଉ ଆଜି ପୁରା ସାମ୍ନାରେ ଦେଖିଲି ତ ବହୁତ ଖୁସି ଲାଗିଲା। ଭାବିଲି ମୁଁ ବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବି। ମାନେ ତ ସବୁବେଳେ ଦେଖୁଥିବେ ଆଉ ଶୁଣୁଥିବେ ମଧ୍ୟ କ୍ରିଷ୍ଣା ଆଉ ପ୍ରତୀକ୍ଷାର ଗୀତ। ଆଜି ମୁଁ ଆପଣଙ୍କ ମାନଙ୍କୁ ଦେଖେଇଦେବି ସେମାନେ କେମିତି ଗାଉଛନ୍ତି। ଆଉ ମୋ ପାଖରେ ଯେହେତୁ ଅଛନ୍ତି ତ ମୋର ବହୁତ ଇଚ୍ଛା ହେଲା ତାଙ୍କଠୁ ଶୁଣିବା ପାଇଁ। ଏମିତିରେ ତ ଟିଭିରେ ମୁଁ ଦେଖେ, ତ ଚାଲନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସୁନ୍ଦର ଭଜନଟିଏ।
ଝିଅଟିଏ ହେଲେ ସମସ୍ତେ କୁହନ୍ତି, ଘରକୁ ଆସିଲା ଲକ୍ଷ୍ମୀ। ଝିଅ ଥିଲେ ଘର ହସି ଉଠୁଥାଏ, ସବୁ ଦୁଃଖ ଯାଏ କମି। ଲକ୍ଷ୍ମୀ ରୂପେ ଆମେ ନେଇଛୁ ଜନମ, ଆମଠି ରହିଛି ଲକ୍ଷ୍ମୀଙ୍କର ଗୁଣ। ଆଜି ସିନା ଆମେ କୁନି କୁନି ଝିଅ, କାଲି ହବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, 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 ସମ୍ପୂର୍ଣ୍ଣ ଲକ୍ଷ୍ମୀ। ପାଠ ପଢ଼ି ବିଦ୍ୟା ଆମେ କରିବୁ ଅର୍ଜନ, ବିଦ୍ୟା ପରା ଦୁନିଆରେ ଅଟେ ମହାଧନ। ଘରକୁ ସୁନ୍ଦର କରି କରିବୁ ମନ୍ଦିର, ସବୁବେଳେ ଐଶ୍ୱର୍ଯ୍ୟ ଥିବ ଭରପୁର। ହସ ହବ ପରା ଆମରି ଗହଣା, ଲାଜ ହବ ପୁଣି ଆମରି ଓଢ଼ଣା। ଆଜି ସିନା ଆମେ କୁନି କୁନି ଝିଅ, କାଲି ହବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, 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 ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବଢ଼ିଆ ଗାଇଲ। ଆପଣମାନେ ଶୁଣିଲେ ପ୍ରତୀକ୍ଷା ଆଉ କ୍ରିଷ୍ଣାର ସଙ୍ଗ।
କେତେ କ୍ୟୁଟ୍ରେ ହେଇଛନ୍ତି ଆଉ ଗୀତ ବି ବହୁତ କ୍ୟୁଟ୍ ଭଳିଆ ଗାଉଛନ୍ତି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରଜାଲିନ ତ ପୁରା ସକ୍ ହେଇଗଲେ ନୁହଁ?
ପୁରା ସକ୍। ଗୀତଟା ମାନେ ମୁଁ ଭାବିନଥିଲି ଯେ ସେ ଏଇ ଗୀତଟା ଗାଇବେ ବୋଲି।
ଖାସ କରି ଆମ ମାନଙ୍କ ପାଇଁ ଗାଇଛନ୍ତି ସେମାନେ।
ଖାସ କରି ଆମ ମାନଙ୍କ ପାଇଁ।